ସମସ୍ତେ ଶୁଣିଥିବେ ହିନ୍ଦୀ ଚଳଚ୍ଚିତ୍ରର ଗୋଟେ ଗୀତର ଲାଇନ୍ ଯେତେବେଳେ ଥିଲା ଯେ "कुछ तो लोग कहेंगे, लोगों का काम है कहना।" ଏକଥା ଆଜି ଏଥିପାଇଁ କହୁଛି because ମୋ କମେଣ୍ଟ ବକ୍ସରେ କିଛି ନେଗେଟିଭ୍ କମେଣ୍ଟ ଦେଖିଲି। ମୋ କଥା ମୁଁ କହିବିନି, ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ କାମ କରୁଥିବା ଇଚ୍ ଆଣ୍ଡ ଏଭ୍ରି ଇନଫ୍ଲୁଏନ୍ସର୍ସ, ୟୁଟ୍ୟୁବର୍ସ ବା ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ଅପରେଟ୍ କରୁଥିବା ସେଇ ସେଲିବ୍ରିଟି ମାନଙ୍କ କମେଣ୍ଟ ବକ୍ସରେ ନିହାତି ଭାବରେ ନେଗେଟିଭ୍ ଆଉ ପଜିଟିଭ୍ କମେଣ୍ଟ ଆସୁଥିବ। କମେଣ୍ଟ କରୁଥିବା ଲୋକମାନଙ୍କୁ ଆଜ୍ଞା କହିବାର ସତ୍ସାହସ ଯଦି ବା ନାହିଁ, ବାସ୍ ଗୋଟିଏ କଥା କହିପାରିବି, ସୋସିଆଲ ମିଡ଼ିଆ ହେଉଛି ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଠି କହିବା ହେଲା ବହୁତ ଇଜି, କିନ୍ତୁ କାମ କରି ହଜାର ଭିତରୁ 10 ଜଣଙ୍କୁ କମେଣ୍ଟ ଦେଉଥିବା ଏବଂ ତା ସହିତ ସେଇ 10 ଜଣଙ୍କ ଭିତରେ ନିଜ ପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଥିବା ମଣିଷଟି ହେଉଛନ୍ତି କେବଳ କେବଳ 10 ଜଣ। ଯଦି ଆପଣମାନେ କମେଣ୍ଟ କରୁଛନ୍ତି, କେବେ ମୁହଁ ଖୋଲିବା ପାଇଁ ଚେଷ୍ଟା କରନ୍ତୁ। ନିଜ ପାଖରେ ଥିବା ଅନ୍ତର୍ନିହିତ ପ୍ରତିଭାକୁ ସମସ୍ତଙ୍କ ସମ୍ମୁଖକୁ, ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଭାବନ୍ତୁ ନାହିଁ ଯେ ଦୁନିଆଟା ଏତେ ସହଜରେ ଚାଲୁଛି ଆଉ ସାଧାରଣ କଣ୍ଟେଣ୍ଟ କ୍ରିଏଟର ମାନେ ବା ନିଜକୁ ଅନସ୍କ୍ରିନରେ କାମ କରୁଥିବା ସେଲିବ୍ରିଟି ବା ଅଭିନେତା ଅଭିନେତ୍ରୀ ମାନେ ନିଜକୁ ଏତେ ସରଳତାର ପ୍ରତିଛବି ବା ପ୍ରତିବିମ୍ବ ଭିତରେ ତିଆରି କରିଛନ୍ତି। ଏଇଠୁ ନୁହଁ, ଏଇଠୁ ଭାବିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।